ଶିକ୍ଷକମାନେ ହିଁ ସମାଜର ପ୍ରକୃତ ପଥ ପ୍ରଦର୍ଶକ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତର ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ତଥା ମଞ୍ଚ ହାସ୍ୟ ଅଭିନେତା, ଜାଗୁଳି ବିଦ୍ୟାନିକେତନ ବେଲରପାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ସୁଧାଂଶୁ କୁମାର ନନ୍ଦଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଓ ସ୍ମୃତିଚାରଣ ସଭା ତାଙ୍କ ବାସଭବନରେ ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଢ଼ଙ୍ଗୀ, ସ୍ଥାନୀୟ ସରପଞ୍ଚ କମଳାକାନ୍ତ ରାଉତ, ଚୌଧୁରୀ ନିହାର ରଞ୍ଜନ ପ୍ରହରାଜ, ଭଦ୍ରେଶ୍ୱର ପଞ୍ଚାୟତର ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ଜେନା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଭାଗ୍ୟଲତା ପ୍ରହରାଜ, କବି ପ୍ରଫୁଲ୍ଲ କୁମାର ସିଂ, ସମାଜସେବୀ ତଥା ଆମ ମାହାଙ୍ଗାର ସଂଯୋଜକ ତଥା ସମାଜସେବୀ ବିଜୟ କୁଅଁର, ସ୍ତମ୍ଭକାର ବିବେକାନନ୍ଦ ଦାସ, ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସମ୍ପାଦକ ପବିତ୍ର ମୋହନ ପ୍ରଧାନ, ନୃସିଂହଚରଣ ସାହୁ, ଅମରେଶ ମିଶ୍ର, କ୍ଷୀରୋଦ କୁମାର ସାହୁ, ବିରଞ୍ଚି ନାରାୟଣ ଶତପଥୀ, ବନମାଳୀ ପ୍ରଧାନ, ଚୌଧୁରୀ ରମାକାନ୍ତ ପ୍ରହରାଜ, ପଣ୍ଡିତ ନାରାୟଣ ମିଶ୍ର, ଶିକ୍ଷକ ଉପେନ୍ଦ୍ର କୁମାର ସାହୁ, ଚୌଧୁରୀ ଶଶିଭୂଷଣ ପ୍ରହରାଜ, ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ର କୁମାର ଶତପଥୀ, ରାୟଗୁରୁ ଶରତ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସୁଧାଂଶୁ କୁମାର ନନ୍ଦଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସ୍ୱର୍ଗତ ନନ୍ଦ ଥିଲେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ କେବଳ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଜଣେ ମଞ୍ଚ ହାସ୍ୟ କଳାକାର। ଶେଷରେ ଉତ୍ସବ ପରିଚାଳନାରେ ପୁତ୍ର ଜନ୍ମେଜୟ ନନ୍ଦ, ପୁତୁରା ଜ୍ୟୋତି ସମ୍ରାଟ ପ୍ରହରାଜ, ଜ୍ୟୋତିପ୍ରକାଶ ପ୍ରହରାଜ, ସ୍ୱପ୍ନାଞ୍ଜଳି ପ୍ରହରାଜ, କାଦମ୍ବିନୀ ନନ୍ଦ, ବିନୋଦିନୀ ନନ୍ଦ, ସୌଦାମିନୀ ନନ୍ଦ ଓ ପ୍ରୀତିପ୍ରଜ୍ଞା ନନ୍ଦ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।